ନନା, ମୁଁ ବୃନ୍ଦାବତୀଙ୍କୁ ପୂଜା କରି ସେଠି ଠେକି ବାନ୍ଧି ଦେଇଛି। ଛୁଆମାନଙ୍କ ପାଇଁ ପଣା ବନେଇ ଠାକୁରଙ୍କ ପାଖରେ ଭୋଗ ଲଗେଇ ସେମାନଙ୍କୁ ବି ଚଟେଇ ଦେଇଛି। ଏବେ କେଦାର, ଚନ୍ଦନ ଆଉ ପୀୟୁଷ ପଣା ତିଆରି କରିବେ। ଆପଣ ସେସବୁକୁ ପୂଜା କରି ଅର୍ପଣ କଲା ପରେ ଆମେ ସମସ୍ତେ ପିଇବୁ।
ଠିକ୍ ଅଛି। ହଁ, ଏବେ ଯାଇ ଅସଲ ପଣା ଆରମ୍ଭ ହବ। କେଦାର ଭାଇ, ଚନ୍ଦନ, ଚାଲ ଯିବା, ଆସ।
ହେ ଭୋଳାନାଥ, ମୋ ଝିଅ ଯୋଉଠି ବି ଥାଉ ତାକୁ ଆପଣ ରକ୍ଷା କରନ୍ତୁ। ମୋତେ ଶୀଘ୍ର ତା ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ, ଯେମିତି ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ହେଇଯିବ। କେଦାର ମୋତେ ସବୁ ଜନ୍ମରେ ସ୍ୱାମୀ ଭାବରେ ମିଳନ୍ତୁ।
ହେ ଭୋଳା ବାବା, ଆଜି ଦିବ୍ୟାର ଉଦ୍ଦେଶ୍ୟ ପୂରଣରେ ତାକୁ ସାହା ହୁଅନ୍ତୁ, ସିଏ ସଫଳ ହଉ। ଯଦି ଗୌରୀ ଦେଖିନିଅନ୍ତି ଦିବ୍ୟା ହିଁ ସାନମାଙ୍କ ଜୀବନ ନେଇଛି, ସିଏ ବୁଝିଯିବେ ଏଇ ଦିବ୍ୟା ହିଁ ତାଙ୍କ ହଜିଥିବା ଝିଅ। ଗୌରୀଙ୍କର ତାଙ୍କ ଝିଅକୁ ଖୋଜିବା ସରିଯିବ, ସିଏ ଖୁସି ହେଇଯିବେ। ଗୌରୀଙ୍କୁ ମୋତେ ପ୍ରତି ଜନ୍ମରେ ସ୍ତ୍ରୀ ଭାବରେ ଦିଅନ୍ତୁ ପ୍ରଭୁ।
ହେ ଭୋଳା ବାବା, ଗୌରୀ ଦିଦିଙ୍କର ଆଉ ମୋର ଜନ୍ମ ଗୋଟେ ଘରେ ଗୋଟେ ମା ପେଟରୁ ହେଇନି, ରକ୍ତର ସମ୍ପର୍କ ନାହିଁ, କିନ୍ତୁ ମୋତେ ସବୁବେଳେ ଲାଗେ ଆମର ଭାଇ ଭଉଣୀର ସମ୍ପର୍କ କେବଳ ଏ ଜନ୍ମର ନୁହଁ, ଜନ୍ମ ଜନ୍ମାନ୍ତରର। ଏ ନୂଆ ବର୍ଷରେ ମୋ ଦିଦିଙ୍କର ସବୁ ଦୁଃଖ ଶେଷ କରିଦିଅ ପ୍ରଭୁ। ଆଉ ହଁ, ମୋତେ ପ୍ରତି ଜନ୍ମରେ ଗୌରୀ ଦିଦି ମୋ ଭଉଣୀ ରୂପରେ ମିଳନ୍ତୁ, ଯେମିତି ମୁଁ ମୋ ଦେବୀ ପରି ଭଉଣୀର ସେବା କରିପାରିବି।
ପୀୟୁଷ, ଚାଲ ଡାନ୍ସ କରିବା। ଆରେ ଚାଲ ପୀୟୁଷ, ଆସ ଆସ।
ଗୌରୀ, ତୁ ଯା, କେଦାରଙ୍କୁ ନେଇକି ନାଚିବୁ। ଆରେ ଯା ନା।
ପୁରୁଣା କଥା, ପୁରୁଣା ରାଗ ମନରୁ ଯିବା ଭୁଲି, ନୂଆ ସକାଳ ଡାକିଲା ଆସି ଝରକା ଦିଅ ଖୋଲି। ପୁରୁଣା କଥା, ପୁରୁଣା ରାଗ ମନରୁ ଯିବା ଭୁଲି, ନୂଆ ସକାଳ ଡାକିଲା ଆସି ଝରକା ଦିଅ ଖୋଲି, ନୂଆ ସୂରୁଜ।